6 ଡିଲକ୍ସ ଆସିଛି, ଯେଉଁଟାକି ପ୍ରୋବ୍ଲେମ୍ ଚାଲୁଥିଲା ଚାଲୁଥିଲା ଗାଡ଼ି ବନ୍ଦ ହୋଇଯାଇଛି। ତାପରେ ଇଞ୍ଜିନ୍ ଜାମ୍ ହେଇଯାଇଛି। ଗାଡ଼ି ଚାଲିଛି 70,190 କିଲୋମିଟର। ତ ଏଇଟା BS6 model ଦେଖିପାରୁଥିବେ। ଏଇଟା ଇଞ୍ଜେକ୍ଟର ବି ଲାଗିଛି, ଥ୍ରୋଟଲ୍ ବଡ଼ି ଲାଗିଛି, BS6 model. ଚାବି ଅନ୍ କଲା ପରେ ସବୁ ଲାଇଟ୍ ଠିକ୍ଠାକ୍ ଆସୁଛି, ଚେକ୍ ଇଞ୍ଜିନ୍ ଲାଇଟ୍ ବି ଜଳୁଛି, ସବୁ ଠିକ୍ ଅଛି। ବାସ୍ କ୍ଲଚ୍ ପୁରା ହାର୍ଡ଼ ହେଇଯାଇଛି, ଯେଉଁଟାକି ଚିପି ହେଉନି। ଦେଖିପାରୁଥିବେ କେତେ ପ୍ରେସ୍ ଲଗେଇବା ପାଇଁ ପଡ଼ୁଛି। ଏତିକି ପ୍ରେସ୍ ଲଗେଇ ତ ଚିପିଲେ ଆପଣ ଗାଡ଼ି ଚଲେଇ ପାରିବେନି। ତ କିକ୍ ମାରିଲା ପରେ ଜାମ୍, ଦେଖନ୍ତୁ, ମୋର କିକ୍ ପୁରା ଛିଡ଼ା ହେଇଯାଉଛି, ତଳକୁ ଯାଉନି। ଦେଖନ୍ତୁ, କ୍ଲଚ୍ କରିକି ବି ପୁରା ଜାମ୍ରେ ଯାଉଛି। ତ ଏଥିରେ ଏମିତି କ'ଣ ହେଇଛି କି ଯେଉଁଥିପାଇଁ ଚାଲୁଥିଲା ଚାଲୁଥିଲା ବନ୍ଦ ହେଇଯାଇଛି? କଷ୍ଟମର କଥା, ବହୁତ ଜୋର ସାଉଣ୍ଡ ହେଲା, ସାଉଣ୍ଡ ହେଇକି ତାପରେ ହଠାତ୍ କିନେ ବନ୍ଦ ହେଇଗଲା। ତ ଫାଷ୍ଟ ଇଞ୍ଜିନ୍ ଅଏଲ୍ ଚେକ୍ କରିବା, ଇଞ୍ଜିନ୍ ଅଏଲ୍ ଅଛି କି ନାହିଁ। ତ ଇଞ୍ଜିନ୍ ଅଏଲ୍ ତ ବାହାରୁଛି, ଇଞ୍ଜିନ୍ର କ୍ୱାଲିଟି ଭଲ ଅଛି, ନ୍ୟୁ କଣ୍ଡିସନରେ ଅଛି। ତ ଏମିତି କ'ଣ ହେଲା ଯେଉଁଥିପାଇଁ କି ବହୁତ ଜୋର ସାଉଣ୍ଡ ହେଇକି ବନ୍ଦ ହେଇଗଲା? BS6 model deluxe, HF Deluxe, 70,000 kilometre ଚାଲିଛି। ଇଞ୍ଜିନ୍ ତ ବାହାରୁଛି ଠିକ୍। ଚାଲନ୍ତୁ, ଆମେ ତ କଷ୍ଟମର କହିଦେଇଛୁ ଗାଡ଼ି ତାଙ୍କର ସିଜ୍ ହେଇଯାଇଛି ବୋଲି, କାରଣ ସେପଟେ ଚେକ୍ କରିକି। ତ ଚାଲନ୍ତୁ, କିଛି ଖାଲି ମାନେ ଖୋଲିକି ଚେକ୍ କରିବା କ'ଣ ହେଇଛି କି କ୍ରାଙ୍କ ସିଜ୍ ହେଇଛି କି ତା ଭିତରେ କିଛି ଭାଙ୍ଗିଛି। ତ ଆମେ ତ ଏବେ ଉପରୁ ଉପରୁ ଦେଖିକି କଷ୍ଟମର କହିଦେଉଛି କି ସିଜ୍ ହେଇଛି ବୋଲି। ତ ଫାଇନାଲି ଆକୁ ଖୋଲିଲା ପରେ ଜଣାପଡ଼ିବ କି କ'ଣ ହେଇଛି। ଯଦି ସିଜ୍ ହେଇଥିବ ତ ଫୁଲ୍ ଇଞ୍ଜିନ୍ କାମ ହେବ, ଯଦି ଆଉ କିଛି ଅଲଗା ହିଁ ତ ଭାଙ୍ଗିଥିବ ତ ଆପଣଙ୍କୁ ଭିଡ଼ିଓ ଆକାରରେ ନେକ୍ସଟ ଇଏରେ ଜଣେଇବୁ। ଆମ ଡିଲକ୍ସ ଯେଉଁଟା ସିଜ୍ ଆସିଥିଲା, ତ ଏଇ ଇଞ୍ଜିନ୍ ପୁରା ଖୋଲା ହେଇଯାଇଛି ଗାଡ଼ିରୁ। ତ ଡାଇରେକ୍ଟ ଆକୁ ଖୋଲିକି ମୁଁ ଆକୁ ପ୍ରୋବ୍ଲେମ୍ ଦେଖାଉଛି। ଡିଲକ୍ସ ଆସିଥିଲା, ତ ଫୁଲ୍ ଇଞ୍ଜିନ୍ ଖୋଲା ହେଇଯାଇଛି, ଇନ୍ସପେକ୍ସନ୍ କରିବା ଏବେ। ତ ଭେଲ୍ କଣ୍ଡିସନ୍ ଦେଖୁଥିବେ, ଭେଲ୍ କଟିଛି। ଏକ୍ଜଷ୍ଟ ଭେଲ୍ଟା ଟିକେ ଅଧିକ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ଷ୍ଟାର୍ଟିଂ ପ୍ରୋବ୍ଲେମ୍, ମାଇଲେଜ୍ ପ୍ରୋବ୍ଲେମ୍ ରହିବ। ତ ଆମ ଯେଉଁ ଇଞ୍ଜିନ୍ ସିଜ୍ ହେଇଥିଲା, ତ ଏ ଦୁଇଟାରେ ହେଡ଼୍ କେବଳ ଭେଲ୍ ଦୁଇଟା ପଡ଼ିବ, ଅଦରୱାଇଜ୍ ଆଉ ସବୁ ଗୁଡ଼୍ କଣ୍ଡିସନରେ ଅଛି। ଏଇଟା ତ ହେଡ଼୍ କଣ୍ଡିସନ୍ ଦେଖୁଥିବେ। ଏଇଟା କ୍ଲିନ୍ ହେଇକି ଲେଦ୍ ବାଲାଙ୍କ ପାଖକୁ ଗଲେ ସେ କହିବେ। ତ ଟାଇମିଂରେ କେବଳ ଟାଇମିଂ ଚେନ୍ ରିପ୍ଲେସ୍ ହେବ, ଟାଇମିଂ ଚେନ୍ କିଟ୍ଟା। ତ ବୋର୍ ପିଷ୍ଟନ୍ ଦେଖିପାରୁଥିବେ କେମିତି ସିଜ୍ ହେଇଛି। ତ ବୋରଟା ବି ଟୋଟାଲ୍ ଆମେ ରିପ୍ଲେସମେଣ୍ଟ କରିବା। ଗାର ୟା ଭିତରେ ପୁରା ମାନେ ପିଷ୍ଟନ ରିଙ୍ଗ ଆଉ ପିଷ୍ଟନ ରାମ୍ପି ହେଇକି ପୁରା ଗାର ହେଇଯାଇଛି। ତ ଏଇଟାକୁ ଆମେ ଟୋଟାଲ୍ ରିପ୍ଲେସମେଣ୍ଟ କରିବା। ତ ଆଉ କ୍ଲଚ୍ ଆଇଟମ୍ରେ କେବଳ କ୍ଲଚ୍ ପ୍ଲେଟ୍ ଆସେମ୍ବଲି ପକେଇ, ତ କ୍ଲଚ୍ ପ୍ଲେଟ୍ ଆସେମ୍ବଲି ତ ପଡ଼ିବ, ଜିପିଡ଼ି ପିନ୍ ପଡ଼ିବ। ଆଉ ଏଥିରେ ଅଏଲ୍ ପମ୍ପ ରହିବା ଦେବା, ଏଥିରେ ଟ୍ରାନ୍ସମିସନ୍ ବେରିଂ ସବୁ ପଡ଼ିବ ଚାମ୍ବରର। ତ ମେନ୍ ପ୍ରୋବ୍ଲେମ୍ ହେଲା ସିଜ୍ ହେଇଥିଲା କ୍ରାଙ୍କ ପାଇଁ। ଦେଖନ୍ତୁ କେମିତି କ୍ରାଙ୍କ ସିଜ୍ ହେଇଯାଇଛି। ଏଇଟା ପୁରା ଫ୍ରିଲି ମୁଭ୍ କରିବା କଥା। ଦେଖନ୍ତୁ, ମୁଁ ଏହାକୁ ହାତରେ ଦାବୁଛି, ତଥାପି କେତେ ଜୋରରେ ବୁଲିଲା ପରେ ବୁଲୁଛି। ଏମିତି ହେଲେ ତ ଗାଡ଼ି ଚାଲିବନି, ଯେଉଁଥିପାଇଁ କି କ୍ରାଙ୍କ ପାଇଁ ଆମ ଇଞ୍ଜିନ୍ ଆଜି ସିଜ୍ ହେଇଛି। ତ ଏଥିରେ ରିପ୍ଲେସ୍ ହେବ କ୍ରାଙ୍କ, ଲେଦ୍ ବାଡ଼ିଆ ହେବ, ଭେଲ୍ ପଡ଼ିବ, ଆଉ ଏଇ ହେଡ଼୍ଟା ବି ଯିବ ଲେଦ୍କୁ। Bearing item, clutch item, timing item ପଡ଼ିଗଲେ ଆମର ଇଞ୍ଜିନ୍ ସକ୍ସେସଫୁଲ୍ ହେଇଯିବ। ଚାଲନ୍ତୁ, ଜିନିଷ କିଣିବା ମାର୍କେଟରୁ। ତ ଆକୁ ଲେଦ୍ ବାଲା ପଠେଇବା କାମ ପାଇଁ। କ'ଣ କ'ଣ ଦରକାର ହେଉଛି ସବୁ ଜିନିଷ ଲିଷ୍ଟ କରିକି ଆଣିବା ଆଉ ଫିଟିଂ କରିକି ଆପଣଙ୍କୁ ଦେଖେଇବା। ତ ଆମ ପାଖରେ ଯେଉଁ BS6 ଇଞ୍ଜିନ୍ଟା ଖୋଲା ହେଇଥିଲା, ଯେଉଁଟାକି ସିଜ୍ ହେଇକି ଆସିଥିଲା, ତ ସବୁ କ୍ଲିନ୍ ହେଇଛି ପାର୍ଟସ୍। ତ କ୍ରାଙ୍କରେ ଆମର ବେରିଂ ବାଡ଼ିଆ ହେଇଯାଇଛି, ଲେଦରେ ବେରିଂ ବାଡ଼ିଆ ହେଇକି ଏ ରଡ଼ଟା ନୂଆ ପଡ଼ିଛି। ଦେଖୁଥିବେ ଏବେ କେତେ ଫଲ୍ସ ଚାଲୁଛି, ଫ୍ରିଲି ଚାଲୁଛି, ସେତେବେଳେ ଦାବିଲେ ବି ଯାଉନଥିଲା। ତ ହେଡ଼୍ରେ ଆମର ଭେଲ୍ ଗାଇଡ଼ ସିଟ୍ କଟିଂ ସବୁ ହେଇଯାଇଛି। ତ ସବୁ ପାର୍ଟସ୍ କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ ସବୁ ପାର୍ଟସ୍ କ୍ଲିନ୍ ହେଇଛି। ଯେତେ କ୍ଲିନ୍ ସେତେ ପରଫର୍ମାନ୍ସ ଭଲ ରହିବ, ଲାଷ୍ଟିଂ ରହିବ। ଆଉ ଦେଖିପାରୁଥିବେ ତ କେତେ କ୍ଲିନ୍ ହେଇଛି। ଫାଷ୍ଟ କ୍ଲିନ୍ କରିବା ଭଲସେ, ତାପରେ ଇଞ୍ଜିନ୍ ଜଏଣ୍ଟ କରିବା, ନହେଲେ ନାହିଁ କିଛି ସକ୍ସେସ୍। ସ୍ପେୟାର ପାର୍ଟସ୍, ଏଟା ବୋର୍ ପିଷ୍ଟନ ସବୁ ଜେନ୍ୟୁନ୍ ଆସିଛି। ଗୋଟେ ସେକେଣ୍ଡ ଦେଖିଦେଉଛି। ତ ପ୍ୟାକିଂ ଜେନୁଇନ୍, କ୍ଲଚ୍ କେବୁଲଟା ବି ଚେଞ୍ଜ ହେବ। Clutch plate, pressure plate, hub centre ସବୁ ଆସିଛି ସେଇଠି। ତ ସବୁ ଜେନୁଇନ୍। ଦେଖିପାରୁଥିବେ ସବୁ bearing item genuine, engine bearing time. Left side crank କେସ୍ରେ ଫାଷ୍ଟ ଇନଷ୍ଟଲ୍ କରିବା 6203, ଯେଉଁଟା ଏଠି ଲାଗିବ। 6001 ଯେଉଁ ଏଠି ଲାଗିବ। ଟ୍ରାନ୍ସମିସନ୍ ଦୁଇଟା ବେରିଂ, ଯେଉଁଥିରେ କି ଆମର ଗିଅର ଆଉଟପୁଟ୍ ସାଫ୍ଟ ଆଉ ଇନପୁଟ୍ ସାଫ୍ଟ ଲାଗୁଛି। ତ ଫାଷ୍ଟଟାକୁ ଆମେ ଫାଷ୍ଟ ଆସେମ୍ବଲି କରିଦେବା ଟ୍ୟାପ୍ କରିକି, ଆଉଟର ଡାଇମିଟରକୁ ଟ୍ୟାପ୍ କରିକି ତ ଆମେ ଆକୁ ଇନଷ୍ଟଲ୍ କରିଦେବା। ତ ଏଥିରେ ଆମ ପ୍ରପରଲି ବେରିଂ ବସିଗଲା। ଅଏଲ୍ ଟିକେ ଦେବା। ତ ଲେଫ୍ଟ ସାଇଡ଼୍ କ୍ରାଙ୍କକେସ୍ର ବେରିଂ ଲାଗିଯାଇଛି। ତ ରାଇଟ୍ ସାଇଡ଼୍ କ୍ରାଙ୍କକେସ୍ର ବେରିଂ ଲଗାଇବା। ତ ରାଇଟ୍ ସାଇଡ଼୍ କ୍ରାଙ୍କକେସ୍ରେ ସେଥିରେ 6001 ବେରିଂ ଲାଗୁଛି। ତ ଏଥିରେ 6201 ଲାଗିବ, 6203 ଲାଗିବ। ରାଇଟ୍ ସାଇଡ଼୍ କ୍ରାଙ୍କକେସ୍ରେ ସେମ୍ ଆଉ ଆଉଟର ଡାଇମିଟରକୁ ବାଡ଼େଇକି ଆମେ ବସେଇଦେବା, କାରଣ ଇନଲେଟ୍କୁ ବାଡ଼େଇବେନି। ଇନଲେଟ୍କୁ ବାଡ଼େଇଲେ ବେରିଂ ଖରାପ ହେବାର ଚାନ୍ସେସ୍ ଅଛି, ଯେଉଁଟାକି ସାଉଣ୍ଡ ବାହାରିବ। ତ ଆଉଟର ପୋଜିସନ୍କୁ ବାଡ଼େଇକି ଆମେ ବେରିଂ ଫାଷ୍ଟ ବସେଇଦେବା। ତ ଏଥିରେ ଅଏଲ୍ ବି ଆପଣ ୟୁଜ୍ କରିପାରିବେ ଆଉଟର ଡାଇମିଟରରେ ଲାଗିବା ପାଇଁ ଜଲ୍ଦି। ତ ଆମର ବେରିଂ ଦୁଇଟା ରାଇଟ୍ ସାଇଡ଼୍ କ୍ରାଙ୍କକେସ୍ର ଲାଗିଯାଇଛି। ତ ଏଥିରେ ଆମେ ଟିକେ ଅଏଲ୍ ୟୁଜ୍ କରିଦେବା। ତ ଲେଫ୍ଟ ସାଇଡ଼୍ କ୍ରାଙ୍କକେସ୍କୁ ଆଣିବା। ତ ଏଥିରେ ଆମେ ଇନଷ୍ଟଲ୍ କରିବା ଗିଅର ସାଫ୍ଟ। ତ ଆପଣ ଦେଖିପାରୁଥିବେ ଆଉଟପୁଟ୍ ଗିଅର ସାଫ୍ଟ ଆସେମ୍ବଲି। ତ ଏଇଟା ହେଲା ଇନପୁଟ୍ ଗିଅର ସାଫ୍ଟ ଆସେମ୍ବଲି। ତ ଏଥିରେ ଡିଫରେଣ୍ଟ କ'ଣ ନା, ଏଇଟା ଆଉଟପୁଟ୍ଟା ଟିକେ ଛୋଟ ରହିବ, ଯେଉଁଟାକି ଆମର ଲାଗିବ ସ୍ପକେଟ୍ ସାଫ୍ଟରେ। ଆଉ ଏଥିରେ କିଛି ବି ଗିଅର ଏପଟ ସେପଟ ଚାନ୍ସେସ୍ ନାହିଁ। ତ ଏଥିରେ ଦୁଇଟା ୱାସର୍ ରହିବ ଆଉଟପୁଟ୍ ସାଫ୍ଟରେ, ଯେଉଁଟାକି ଗୋଟେ ବଡ଼ ୱାସର୍ ରହିବ ଏପଟେ। ତ ଆପଣଙ୍କୁ ଏପଟେ ଯେଉଁପଟେ ବି ଲଗେଇ ପାରିବେ, ଏଥିରେ କୌଣସି ଡାଇରେକ୍ସନ୍ ନଥାଏ, ଦୁଇଟା ଦୁଇ ପଟ ଯାକ ସେମ୍। ତ ଏ ଦୁଇଟା ୱାସର୍ ଦୁଇ ପଟ ରହିବ। ଇନପୁଟ୍ ସାଫ୍ଟରେ କିଛି ୱାସର୍ ରହିବନି। ତ ଏଇଟାକୁ ଆମେ ଆସେମ୍ବଲି କେମିତି କରିବା? ଏମିତି କରିବା। ଏମିତି କଲେ ବି ଆପଣଙ୍କୁ ଜଣାପଡ଼ିଯିବ ଯଦି ଭୁଲ ଲଗିଆ ହେଇଛି। ଦେଖିପାରୁଥିବେ କେଉଁଟା କାଦେହ ପଡ଼ିବନି। ତ ତାକୁ ଆମେ ଫାଷ୍ଟ ଏଥିରେ ଲଗେଇକି ଆପଣଙ୍କୁ ନେକ୍ସଟ ପାର୍ଟରେ ଦେଖାଉଛି। ତ ଆମର gear drum, output shaft, input shaft ଦୁଇଟା କ୍ରାଙ୍କ ଆସେମ୍ବଲି କରିବା। କ୍ରାଙ୍କ ଆସେମ୍ବଲି କରିବା ପୂର୍ବରୁ ଏଥିରେ ଟିକେ ଅଏଲ୍ ଦେବା। ଆଉଟର ଡାଇମେଟ୍ରି ବି ଲଗେଇଦେବା, କାରଣ ଲାଗିବା ପାଇଁ ସୁବିଧା ହେବ। ତ ଯେଉଁପଟେ କ୍ଲଜ୍ ଲାଗୁଛି, ଏଇ ପୋର୍ସନଟା ଦେବା। ଏପଟେ ମ୍ୟାଗ୍ନେଟ୍ ଲାଗୁଛି, ଦେଖିପାରୁଥିବେ, ଲକ୍ ଲାଗୁଛି ମ୍ୟାଗ୍ନେଟ୍ର। ଏଇଟା ତଳ ଲୋୟର ପୋର୍ସନ୍ ଦେବା। ତ ଏମିତି କରିକି ଦେଇପାରିବେ। ତ ଆକୁ ଏମିତି ପ୍ରେସ୍ କଲେ ପଡ଼ିଯିବ। ଯଦି ବି ଟିକେ ଜାମ୍ରେ ଯିବ, ତ ପୁରୁଣା ମଡ଼େଲଠୁ ଟିକେ ଜାମ୍ରେ ଯାଏ, ତ ଆକୁ ଏମିତି ଟ୍ୟାପ୍ କରିପାରିବେ, କିନ୍ତୁ ଲୁହାରେ ୟୁଜ୍ କରିବେନି। ତ ପ୍ଲାଷ୍ଟିକ୍ ହାମର କିମ୍ବା ଲୁହା, ମାନେ କାଠର କିଛି ଜିନିଷ ରଖି ୟାକୁ ଟ୍ୟାପ୍ କରିବେ। ତ ତାପରେ ଡୁଆଲ୍ ପିନ୍ ଦୁଇଟା ଲାଗିବ। ତ ଆମର ଲେଫ୍ଟ ସାଇଡ଼୍ କ୍ରାଙ୍କ ଭିତର ଆସେମ୍ବଲି ଇଞ୍ଜିନ୍ ଭିତର ରେଡ଼ି ହେଇଯାଇଛି। ଏଠି ଲାଗିବ କିକ୍ ସାଫ୍ଟ। କିକ୍ ସାଫ୍ଟ ଏମିତି ଆମେ ନର୍ମାଲ୍ ଛାଡ଼ିଦେବା, ତା ଉପରେ ଟାଇମିଂ ହେବ। ତ ଏଥିରେ ହାଲକା ରେସି ୟୁଜ୍ କରିବା।
ଫର୍ ସେଫ୍ଟି ପାଇଁ, କାରଣ ଓଭରହିଟ୍ରୁ ପ୍ୟାକିଂ ବି କଟି ଯାଇପାରେ। ନର୍ମାଲ ଜଷ୍ଟ ପ୍ୟାକିଂଟାକୁ ଆସେମ୍ବଲି ରଖିବା ପାଇଁ ୟୁଜ୍ କରିବା, ବେଶୀ ବି ୟୁଜ୍ କରିବାନି, ଜଷ୍ଟ ହାଲକେଇକି। ତ ପ୍ୟାକିଂ ଦେବା, ଜଷ୍ଟ ନର୍ମାଲ ୟୁଜ୍ କରିବା ଆମେ ଅଠା। ରାଇଟ୍ ସାଇଡ଼୍ କ୍ରାଙ୍କକେସ୍କୁ ଏବେ ଆମେ ଏମିତି ନର୍ମାଲି ଆସେମ୍ବଲି କରିବା। କେତେ ଆରାମସେ ଲାଗିଗଲା, ଜଣାଇ ପଡ଼ିବନି ଆପଣଙ୍କୁ। ତ ଆକୁ ଓଲଟେଇକି ଫାଷ୍ଟ ଗିୟର ଡ୍ରମ୍ର 10 ମିଲିମିଟର ବୋଲ୍ଟ ଆସେ, ତ ୱାସର ଫିକ୍ସ ଥାଏ, ୱାସର ବାହାରେନି ବି ଏମିତିରେ ଭଲ ଆସାନି ସେ। ହିନ୍ଦୀରେ କହିଥିଲି କି ସହଜରେ ବୋଲ୍ଟଟା ବାହାରେନି ୱାସରଟା। ତ ୟାକୁ ଆମେ ନର୍ମାଲି ହ୍ୟାଣ୍ଡ ଟାଇଟ୍ କରିଦେବା, ପରେ ଟାଇଟ୍ କରିବା। ତ ଇଞ୍ଜିନ୍ ଭିତରେ ଇଞ୍ଜିନ୍ର କ୍ରାଙ୍କକେସ୍ରେ ଚାରିଟା ବୋଲ୍ଟ ଆସେ, ଯେଉଁଟାକି 80 ମିଲିମିଟରର, ଯେଉଁଟା ସବୁଠୁ ଛୋଟ ଆସେ, ଯେଉଁ ସବୁଠୁ ଛୋଟ ଆସେ ସେଇଟା ଏଠି ଲାଗେ। ତ ଆଉ ସବୁ ସେମ୍, ଆପଣ ଯେଉଁଠି ବି ଲଗେଇ ପାରିବେ। ତାକୁ ହ୍ୟାଣ୍ଡ ଟାଇଟ୍ ଚେକ୍ କରିବା ନିହାତି ଜରୁରୀ, କାରଣ ମେସିନରେ ଆମକୁ ପରଫେକ୍ଟ ଜଣାପଡ଼େନି। ତ ଆମ କ୍ରାଙ୍କକେସ୍ ରେଡ଼ି। ତ ଏବେ ଆମେ କ୍ଲଚ୍ ଆଇଟମ୍ ଆସେମ୍ବଲି କରିବା। ପିନ୍ ଚାରିଟା ଆସେ, ଯେଉଁଟାକି ଗିୟର ସିଫ୍ଟର ଡ୍ରମର ଲାଗେ। ବଡ଼ ବଡ଼ ଚାରିଟା ଦେବା। ଏଇଟା ଭୁଲ ବି ଲାଗିବନି, କାରଣ ବଡ଼ ଛୋଟ ଅଛି। ତାପରେ ସିଫ୍ଟର ଲଗେଇବା। ସିଫ୍ଟର ଲାଗିଲା ପରେ ତ ପ୍ଲେଟ୍ ଲାଗିବ, ସିଫ୍ଟର ପ୍ଲେଟ୍। ଏଇଟା ଓଲଟା ଲାଗିବନି, କାରଣ ତା ଆସେମ୍ବଲି ପଡ଼ିବନି। ତା ସିଫ୍ଟର 10 ମିଲିମିଟର ବୋଲ୍ଟ। ତ ଟାଇଟ୍ ହେଇଯାଇଛି ଏବେ। ଲଗେଇବା, ତାର ବି ଗୋଟେ ଟାଇମ୍ ଥାଏ, ଏହାର ବି ଗୋଟେ ଟାଇମିଂ ଥାଏ, ଯେଉଁଟାକି ଏମିତିକା ଲାଗେ। ଗୋଟେ ଡଟ୍ ଏଠି ତଳେ ଲୋୟର ପୋର୍ସନ୍ ଥାଏ, ଆଉ ଗୋଟେ ଗୋଟେ ସାଫ୍ଟରେ ଥାଏ। ତ ଆକୁ ଆମେ ମ୍ୟାଚ୍ କରି ଲଗେଇବା, ନହେଲେ ନାହିଁ ଗାଡ଼ି ଷ୍ଟାର୍ଟ ହେଲା ପରେ ଖସର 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 ସାଉଣ୍ଡ ହେବ। ଗୋଟେ ସ୍କ୍ରୁ ଡ୍ରାଇଭରରେ ଆମେ ଆକୁ ଏଡ଼ିକି ବି ଲଗେଇ ପାରିବା। ତ ଆକୁ ଲକ୍ କରିବା ପାଇଁ ଗୋଟେ ସର୍କ୍ଲିପ୍ ଆସେ ଏଇଟା। ତ ଲକ୍ରେ ପଡ଼ିଲେ ଗୋଟେ ସାଉଣ୍ଡ, ଟିକିନା ଗୋଟେ ସାଉଣ୍ଡ ଆସିବ। ତାକୁ ଚେକ୍ କରିବା, ପରଫେକ୍ଟ କାମ କରୁଛି। କରିବା ଆମର କ୍ଲଚ୍ ଆଇଟମ୍, ଯେଉଁଟା ଜିପିଟି ପିନିୟନ, ଯେଉଁଟା ସାଉଣ୍ଡ। ତ ଏବେ ଆମେ ନୂଆ ଜିପିଟି ପିନିୟନ ଆସେମ୍ବଲି କରିବା, ଲଗେଇବା, ଯେଉଁଟାକି କ୍ରାଙ୍କ ସାଫ୍ଟ ଲାଗେ। ତ ଏବେ ଆମେ କ୍ଲଚ୍ ଆଇଟମ୍ ଲଗେଇବା। ସେମ୍ ଲଗେଇବା ପୂର୍ବରୁ ଫାଷ୍ଟ ଗୋଟେ ୱାସର ଆସେ, ଯେଉଁଟାକି ଏମିତିକା ରୁହେ। ତା ଦେଖିବେ କୌଣସି ଡାଇରେକ୍ସନ୍ ନଥାଏ, ଯେଉଁ ଲଗେଇ ପାରିବେ। ତ ଏତେ ଗୋଟେ କ୍ଲଚ୍ ହାଉସିଂର ବୁସ୍ ଲାଗେ, ତାପରେ କ୍ଲଚ୍ ହାଉସିଂ ଲାଗିବ।
ତାପରେ ଏମିତି ଗୋଟେ ୱାସର ଲାଗିବ, ଯେଉଁଟାକି ଲକ୍ର ତଳେ ରୁହେ। ତ ଏମିତି କଟା ଲକ୍ ଦୁଇଟା ଆସିବ, ଯେଉଁଟାକି କ୍ଲଜ୍ର ଲକ୍ କରିବା ପାଇଁ। ତ ତା ୱାସର ଆସେମ୍ବଲି କରିବା। ତ ଫାଷ୍ଟ କ୍ଲଚ୍ ପ୍ଲେଟ୍ ଲାଗିବ। ତା ପୂର୍ବରୁ ଟିକେ ଆମେ ଅଏଲ୍ ୟୁଜ୍ କରିବା, କାରଣ ଡ୍ରାଏ ଲଗେଇବାଟା I think better ନୁହଁ। ତ ଯେଉଁ ପଟ ଲେଖା ଅଛି ହିରୋର, ଯେଉଁ ପଟେ ଲେଖା ଅଛି ହିରୋର, ତ ତାକୁ ଆମେ ତଳେ ପଡ଼ିଦେବା, କାରଣ ଏମିତି ଲାଗିଲା ବେଳକୁ ସେ ଓଲଟା ରହିବ। ତ ତାପରେ ଏମିତି ଗୋଟେ ପ୍ରେସର ପ୍ଲେଟ୍ ରହିବ। ପୁଣି ଅଏଲ୍ ଦେବା। ସେମ୍ ପ୍ୟାଟର୍ନରେ ଆମେ କ୍ଲଚ୍ ଆସେମ୍ବଲି କରିବା। ତ ଆମେ ସେମ୍ ପ୍ୟାଟର୍ନ ଅଏଲ୍ ଦେଇ ଦେଇ ସବୁ କ୍ଲଚ୍ ପ୍ରେସର ଆସେମ୍ବଲି କରିଦେବା। ତ ତାପରେ ସେଣ୍ଟର ଲଗେଇବା। ସେଣ୍ଟର ଲଗେଇବା। ତ ଏବେ ଆମ କ୍ଲଚ୍ ଆସେମ୍ବଲି ରେଡ଼ି। ତ ଆକୁ ଆମେ ହାଉସିଂରେ ଲଗେଇବା। ପ୍ରପରଲି ଲଗେଇଲେ କିଛି ଫୋର୍ସ ଆପ୍ଲାଏ କରିବା ପାଇଁ ପଡ଼ିବନି, ସେ ସବୁ ଅଟୋମେଟିକାଲି ଲାଗିଯିବ ବହୁତ ଆସାନୀରେ। ରାଚେଟ୍ ମେସିନ୍ ସାହାଯ୍ୟରେ ତାକୁ ଟାଇଟ୍ ମାରିବା। ତ ଏବେ ଫୁଲ୍ ଟାଇଟ୍ ହେଇଯାଇଛି, ଯେଉଁଟାକି ଆଉ ଲୁଜ୍ ହେବନି। ଚାରିଟା ସ୍ପ୍ରିଙ୍ଗ ଲଗେଇବା, ରିଟର୍ଣ୍ଣର ସ୍ପ୍ରିଙ୍ଗ, ତାପରେ କ୍ଲଜ୍ର ରିଟର୍ଣ୍ଣର ଲଗେଇବା, ଯେଉଁଥିରେ ଆମର ବେରିଂ ରହୁଛି। ଏଇଟା ହେଇଗଲାଣି। ତ ଏବେ ଆକୁ ଆମେ ଟାଇଟ୍ ମାରିବା। ରିଟର୍ଣ୍ଣର ବେରିଂ, ଯେଉଁଟାକି ଆମର ଲାଗୁଛି 6001 ବେରିଂ। ତ ଏଥିରେ ଆମେ ଟିକେ ୟୁଜ୍ କରିବା ଅଏଲ୍ ବେରିଂ ଆଇଟମ୍। ରୋଟର ଲଗେଇବା। ତ ୱାସର ଲଗେଇବାରେ ବି ଦୁଇଟା ପ୍ରକାର ଅଛି, ଯେଉଁ ଗୋଟେ ଟାଇମିଂ ଥାଇ, ଗୋଟେ କଟ୍ ବାଗିଆ ରାଉଣ୍ଡ ଟାଇପ୍ର, ତାକୁ ଆମେ ଉପରକୁ ଦେବା। ତ ଏବେ ଆମେ ରୋଟରଟାକୁ ଟାଇଟ୍ ମାରିବା। ତ ମେସିନ୍ ମାରିଲେ କିଛି ପୁଲର ଦରକାର ପଡ଼ିବନି। ତ ଆପଣ ଯଦି ହାତରେ ରାଚେଟ୍ ଲଗେଇ ମାରିବେ, ତ ଆପଣଙ୍କୁ ପୁଲର ଦରକାର ପଡ଼ିବ। ତ ଆମେ କେସ୍ରେ ଆମକୁ ପୁଲର ଦରକାର ହେଲାନି। ତ ଅଏଲ୍ ସିଲ୍ ଲଗେଇବା। ତ ଏବେ ଆମେ ଅଏଲ୍ ସିଲ୍ ଲଗେଇ ଦେଇଛେ। ଏହା କଭର ଲଗେଇବା ପୂର୍ବରୁ ଏଠି ଗୋଟେ ପ୍ୟାକିଂ ଆସେ। ପ୍ୟାକିଂ ଲଗେଇକି ତାକୁ ମିଡ଼ିଲରେ ଆମେ ଲଗେଇବା। ତ ମିଡ଼ିଲକି ଆଣିବା। ତାର ସ୍କ୍ରୁ ଚାରିଟା ଲାଗିବ। ତ ଏବେ ଆମର ତ କ୍ଲଜ୍ର ଯେଉଁ ଅଏଲ୍ କଣ୍ଟେନରଟା ଲଗେଇଲେ, ତ ଏଥିରେ 8 ମିଲିମିଟର ଦୁଇଟା ବୋଲ୍ଟ ଲାଗିବ। କ୍ଲଜ୍ କଭର ଲଗେଇବା ପାଇଁ ରେଡ଼ି। ଆମର ସବୁ ଠିକ୍ ରେଡ଼ି ଲାଗିଯାଇଛି। ତ ବୁଷ୍ଟ ଲାଗିବ ଏଠି। ତ ତା ଦେହରେ ଫାଷ୍ଟ ଚେକ୍ କରିବେ ଡୁଏଲ୍ ପିନ୍, କାରଣ କ୍ଲିନ୍ କଲା ଟାଇମ୍ରେ ଡୁଏଲ୍ ପିନ୍ ବାହାରିଯାଏ। ଡୁଆଲ୍ ପିନ୍ ଲଗେଇକି ପ୍ୟାକିଂ ଲଗେଇବା।
ତ ଦେଖିପାରୁଥିବେ, ଜେନୁଇନ୍ ପ୍ୟାକିଂ ୟୁଜ୍ କଲେ ଅଠା ଦେବା ପଡ଼େନି। ତ ଆମେ କିକ୍ ଅଏଲ୍ ସିଲ୍ ଲଗେଇବା। କିକ୍ ଅଏଲ୍ ସିଲ୍ ଲଗେଇଦେବା। ତ ବୁସ୍ ଅଛି ନା ନାହିଁ ଦେଖିଦେବା। ଡାଇରେକ୍ଟ ଆକୁ ଆମେ ଲଗେଇଦେବା। ତ ଆମର କ୍ଲଚ୍ କଭର ଲାଗିଗଲା। ତ ଏଥିରେ ବି 7ଟା ବୋଲ୍ଟ ଆସେ 8 ମିଲିମିଟର। ତ ସବୁଠୁ ବଡ଼ ଯେଉଁଟା, ସେ ଆମର ଅଏଲ୍ ଡିଷ୍ଟିକ୍ ଟାଇପ୍ ଲାଗିବ। ଡିଷ୍ଟିକ୍ ଗୋଟେ ଲାଗିଯାଉଛି ଟିକେ। ଭେଲ୍ ଲାଗିବ ଗାଇଡ଼ରେ, ତ ଦୁଇଟା ୱାସର ରହିବ ସେମ୍ ଟାଇପ୍ର। ଆପଣ ଯେଉଁ ବି ଡାଇରେକ୍ସନ୍ ଲଗେଇ ପାରିବେ। ଦୁଇପଟେ ଦୁଇଟା ୱାସର ରହିବ। ତ ଭେଲ୍ ଅଏଲ୍ ସିଲ୍ ଦେବା। ଫାଷ୍ଟ ଅଏଲ୍ ଟିକେ ଲଗେଇବା। ସେମ୍ ଏପଟେ ବି ଏକ୍ଜିଟ୍ ବାଟେ ବି ଅଏଲ୍ ସିଲ୍ ଲାଗିବ, ଭେଲ୍ ଅଏଲ୍ ସିଲ୍। ତ ଏବେ ଆମେ ଭେଲ୍ ଲଗେଇବା। ଯେଉଁଟା ବଡ଼ ଭେଲ୍ ଥାଏ, ସେଇଟା ଅଛି ଇନଲେଟ୍ ବାଟେ ଲାଗେ, ଯେଉଁଟାକି କାର୍ବୋରେଟର ସାଇଡ଼୍ରେ ଥାଏ। ଯେଉଁ ଗୋଟେ ବ୍ଲାକ୍ କଲର୍ ଆସେ, ଏଇଟା ଛୋଟ ଟିକେ ଥାଏ, ତ ଏଇଟା ଏକ୍ଜଷ୍ଟ ବାଟେ ଲାଗିବ। ତ ପୁଲରେ ଲଗେଇଲେ ଲେଟ୍ ହେବ, ତ ଆମେ ଗୋଟେ ଆସାନୀ ଟିକେ ଲଗେଇବା, ଯେଉଁଟାକି ସବୁବେଳେ ଆଭେଲେବୁଲ୍, କାରଣ ସମସ୍ତଙ୍କ ପାଖରେ ପୁଲର ନଥାଏ। ତ ସ୍ପ୍ରିଙ୍ଗ ଦେଲେ, ଲକ୍ ଦେଲେ, ତା ଲକ୍ ଲଗେଇବା। ପାଖକୁ ଦେଖେଇବ, ପାଖକୁ ଦେଖେଇବ। ତ 10 ନମ୍ବର ରେଞ୍ଚି, ରିଙ୍ଗ ରେଞ୍ଚି ସିମ୍ପଲି ଏପଟୁ ନେବା, ରଖିବା, ସ୍କ୍ରୁ ଡ୍ରାଇଭରରେ ଭିତରେ ଲଗେଇକି ବାହାର କରିଦେବା। ବହୁତ ଫାଷ୍ଟ ଏମିତି ଲାଗେ, ପୁଲର ଲେଟ୍ ହୁଏ। ତ ଏପଟେ ବି ସେମ୍ 10 ନମ୍ବର ରେଞ୍ଚି ଦେଇକି ପ୍ରେସ୍ କରି ରଖିବା। ସ୍ମଲ୍ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଲକ୍ ଦୁଇଟା ଆମେ ଭିତରକୁ ପ୍ରେସ୍ କରିବା, ଯେଉଁଟାକି ଆମ ଲକ୍ ପଡ଼ିଯିବ ଭେଲରେ ଲକ୍ରେ। ଦେଖନ୍ତୁ, ବହୁତ ଜଲ୍ଦି ଲାଗିଯାଉଛି ଏମିତି। ଏଇଟା ମୁଁ ବହୁତ ଆଗରୁ ୟୁଜ୍ କରୁଛି ସେମ୍ କ୍ୟାଟେଗୋରୀରେ। ତ ଆକୁ ଆମେ ଏମିତି ଚେକ୍ କରିପାରିବା ଲକ୍ ଲାଗିଛି ନା ନାହିଁ। ତ ଏବେ ଆମେ ଲଗେଇବା କେମସାଫ୍ଟ। କେମସାଫ୍ଟ ଆର ଗୋଟେ ଦେଖନ୍ତୁ, BS6 new ମଡ଼େଲରେ ଦେଇଛି ଗୋଟେ ଏକ୍ସଟ୍ରା 5 ମିଲିମିଟର ଗୋଟେ ସ୍କ୍ରୁ ବୋଲ୍ଟ ଦେଇଛି। ତ ଏଇଟା କ'ଣ ପାଇଁ ଲାଗେ, ଆପଣମାନେ ବି ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଲାଗେ ଆମର ରୋକରର ଲକ୍ କରିବା ପାଇଁ ହେଡ଼୍ରେ। ତ ଆଗରୁ ଏମିତି ଆସୁନଥିଲା, ନ୍ୟୁ ମଡ଼େଲ ଆସିଛି BS6 ମଡ଼େଲରେ। ତ ଆକୁ ଆମେ ସିମ୍ପଲି ଅଏଲ୍ ୟୁଜ୍ କରିବା, ଡ୍ରାଏ ଲଗେଇବାନି, କାରଣ ଷ୍ଟାର୍ଟ ମାରିଲା ପରେ ବହୁତ ଲେଟ୍ ଟିକେ ହୁଏ ଏଥିରୁ ଅଏଲ୍ ଆସିବା ପାଇଁ। ତ ସେଥିପାଇଁ ବେରିଂ ଉପରେ ପ୍ରେସର୍ ପଡ଼ିପାରେ। ସେଥିରେ ଆମେ ଅଏଲ୍ ଲଗେଇକି ପ୍ରେସ୍ କରିବା ନର୍ମାଲି ଗୋଟେ ସ୍କ୍ରୁ ଡ୍ରାଇଭର ହିସାବରେ।
କେବେ ଲୁହାରେ କି ମାର୍ତୁଲରେ ବାଡ଼େଇବାନି। ତ ଦେଖନ୍ତୁ, ଏଇଟା ଏମିତି ଲାଗେ ଲକ୍ କରିବା ପାଇଁ। ଦେଖନ୍ତୁ, ଆଗରୁ ଏମିତି ଆସୁନଥିଲା ଲକ୍ କରିବା ପାଇଁ କେମ୍ ସାଫ୍ଟ, ଆମେ ଏମିତି ବାହାରି ଆସୁଥିଲେ ମନକୁ। ତ ଏବେ ଗୋଟେ 5 ମିଲିମିଟର ଏଲେନ୍ କି ଦେଇଛନ୍ତି, ଯେଉଁଥିପାଇଁ କି ଆମର ରୋକର ବାହାରୁନି ବାହାରକୁ, କେମ୍ ସରି କେମ୍ ସାଫ୍ଟ। ତ ୟାର ରୋକର ଲଗେଇବାର ସେମ୍ କିଛି କୌଣସି ଡାଇରେକ୍ସନ୍ ନଥାଏ। ଯେଉଁ ଏପଟେ ଇନଲେଟ୍, ଏପଟେ ଏକ୍ଜଷ୍ଟ, ଆପଣ ଯେଉଁ ବାଟେ ବି ଲଗେଇ ପାରିବେ। ପିନ୍ ଦୁଇଟାକୁ ବି ସେମ୍। ତ ଫାଷ୍ଟ ଏଥିରେ ଅଏଲ୍ ଲଗେଇ ଲଗେଇବା। ତ ଆ ଦେହରେ ଗୋଟେ ଦେଖିପାରୁଥିବେ, ଗୋଟେ ଥ୍ରେଡ୍ ଟାଇପ୍ର ଅଛି ଚୁଡ଼ି। ତ ଏଇଟା ବାହାର ପଟେ ରଖିବା, କାରଣ ଆମ ପିନ୍ ଯେତେବେଳେ ଷ୍ଟକ୍ ହେଇଯାଏ ଭିତରେ, ତ ଏପଟୁ ଆମେ କିଛି ବୋଲ୍ଟ ସାହାଯ୍ୟରେ ଲଗେଇକି ତାକୁ ବାହାରକୁ ଆଣିପାରିବା। ଅଦରୱାଇଜ୍ ସେପଟେ ଦେଇଦେଲେ ସେପଟେ ପ୍ଲେନ୍ ଥାଏ, ତ ଆମର ଇଏ ବାହାରେନି। ଏବେ ଆମେ ଇନଲେଟ୍ ବାଟେ ଲଗେଇବା ରୋକର। ତ ଏଥିରେ ଟିକେ ଅଏଲ୍ ଦେବା। ସେମ୍ ଯେଉଁ ଗୋଟେ ଥ୍ରେଡ଼ିଂ ଟାଇପ୍ର ତାକୁ ବାହାର ଦେବା। ତ ସିମ୍ପଲ୍ ପ୍ରେସ୍ କରିଦେବା ଭିତରକୁ। ତାପରେ ଗୋଟେ ପ୍ୟାକିଂ ଦେଇକି ରୋକର ପିନ୍ ଲକ୍ କରୁଥିବା ସାଇଡ଼୍ କଭର୍ ଲଗେଇଦେବା। ଏଥିରେ 8 ମିଲିମିଟର ଦୁଇଟା ବୋଲ୍ଟ ଆସେ, ବୋଲ୍ଟ ଲଗେଇଦେବା। ତ ଏବେ ଆମ ହେଡ଼୍ ଠିକ୍ ହେଇ, ତ ଟାପେଟ୍ ପରେ ଆଡ଼ଜଷ୍ଟ କରିବା। ଏବେ ପାଇଁ ନର୍ମାଲି କଭର୍ ଲଗେଇଦେବା, କାରଣ ବାଲି ଫାଲି ଲାଗିବ। ତ ଏବେ ଆମ ହେଡ଼୍ ରେଡ଼ି। ତ ଆପଣ ଯେଉଁ ବାଟେ ବି ଲଗେଇ ପାରିବେ, ଆପଣଙ୍କୁ ସୁଇଟେବୁଲ୍ ଯେଉଁଟା ଲାଗିବ। ତ ରିଙ୍ଗ ଲଗେଇବା ଏବେ। ପାଞ୍ଚଟା ରିଙ୍ଗ ଆସେ। ତ ଏଇଟା ଡବ୍ଲୁ ଲଗେଇ ପାରିବେ ଆପଣ, ତାକୁ ଏମ୍ ବି ଲଗେଇ ପାରିବେ, ଡବ୍ଲୁ ବି ଲଗେଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇଟା କୌଣସି ମ୍ୟାଟର୍ ରଖିନି। ତ ଆରେ ଏଣ୍ଡ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟ ରଖିବା ଗଜନ ପିନ୍ ସିଧା। ତ ଆର ଯେଉଁ ଅଏଲ୍ ରିଙ୍ଗ ଆସେ, ତା କର୍ସ ପାଟର୍ନରେ ଲଗେଇବା। ଗୋଟେ ଲୋୟର ପୋର୍ସନରେ ରହିବ ଆଉ ଗୋଟେ ଅପର ପୋର୍ସନ୍ ରହିବ। ତ ଆକୁ ଏମିତି ଲଗେଇ ପାରିବେ, ଏମିତି ଲଗେଇ ପାରିବେ। ତ ଆମ କଣ୍ଡିସନରେ ଆମେ ଆକୁ ଏମିତି ଲଗେଇବା। ତ ଅଏଲ୍ ରିଙ୍ଗ ରେଡ଼ି। ତ ଏବେ ଆମେ ଟପ୍ ଟୁ ରିଙ୍ଗ ଲଗେଇବା। ଟପ୍ ଟୁ ରୁହେ ସବୁବେଳେ ଏକ୍ଜଷ୍ଟ ବାଟେ। ଟପ୍ ଟୁ ବି ଲେଖା ଆସେ ଏପଟେ ଏଥିରେ। ତ ବ୍ଲାକ୍ କଲର୍ ଇଏ ଆସେ। ତ ଆକୁ ଆମେ ଏକ୍ଜିଟ୍ ବାଟେ ଦେବା। End point, starting point exit ବାଟେ ରହିବ। ତ ଏକ୍ଜିଟ୍ ବାଟେ ରେଡ଼ି ହେଇଗଲା। ତ ଟପ୍ ୱାନ୍ ରିଙ୍ଗ ଆସେ, ଦେଖିପାରୁଥିବେ ଟପ୍ ୱାନ୍ ଲେଖା ହେଇଛି। ତ ରିଫ୍ଲେକ୍ଟ କରୁଥିବ, କ୍ଲିଅର୍ ଦେଖାଯାଉନଥିବ। ଏଇଟା ଇନଲେଟ୍ ବାଟେ ରହିବ। ଆମର ଏକ୍ଜିଟ୍ ବାଟେ ଏପଟ ରହିଲା ମାନେ ସେମ୍ ପୋଜିସନ୍ରେ ଏପଟ ରହିବ। ତ ଏବେ ଆମ ପିଷ୍ଟନ ରିଙ୍ଗ ଲାଗିକି ରେଡ଼ି। ତ ଗଜନ ପିନ୍ ନର୍ମାଲ୍ ଲଗେଇ ଦେଇଥିବା, ତ ଲାଗିବ ପରେ। ତ ଚାମ୍ବରରେ ରୁହେ, ଏଇଟାକୁ ଲଗେଇବେ। ଏଫ୍ ଲେଖା ଅଛି, ଇନଲେଟ୍ ଅଛି। ଇନଲେଟ୍ଟା ସବୁବେଳେ ଉପର ପଟିଆ ରହିବ, ଯେଉଁଟାକି ଆମର ଥ୍ରୋଟଲ୍ ବଡ଼ି ଲାଗୁଛି। ତ ଆପଣଙ୍କ ଲାଙ୍ଗୁଏଜରେ ଯେଉଁପଟେ କାର୍ବୋରେଟର ଲାଗୁଛି। ତ ଗଜନ ପିନ୍ ଲଗେଇ ସାରିଲା ପରେ ପୁଣି ଗୋଟେ ଲକ୍ ଲଗେଇବା। ତ ଲକ୍ ଲାଗି ସାରିଲା ପରେ ଅଏଲ୍ ୟୁଜ୍ କରିବା। ଓପନ୍ ଅଛି।
ତ ପ୍ୟାକିଂ ଗିଫ୍ଟ ଦେବା। ତ ଜେନୁଇନ୍ ପ୍ୟାକିଂ, ଅଠା ୟୁଜ୍ ନ କଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ଦେବନି ଜେନୁଇନ୍ରେ। ତ ଆପଣ ଯଦି ଡୁପ୍ଲିକେଟ୍ ଆଇଟମ୍ ପକାଉଥିବେ, ତ ସେଥିରେ ଅଠା ଦେବା ପାଇଁ ପଡ଼ିବ। ଆଉ ଏଥିରେ ଆମ ନୂଆ ଇଞ୍ଜିନ୍, ନୂଆ ଚାମ୍ବର ବି ଅଛି, ତ ଅଏଲ୍ ଲିକେଜ୍ କରିବାର ବି ଚାନ୍ସେସ୍ ନାହିଁ। ତ ସେଥିପାଇଁ ଆମେ ଏଥିରେ ଅଠା ବି ଦେବାନି। ତ ବୋର୍ ଲଗେଇବା ପୂର୍ବରୁ ବି ଆମେ ଏଥିରେ ମୋବିଲ ୟୁଜ୍ କରିବା, ଡ୍ରାଏ ଲଗେଇବାନି, କେବେ ବି ଲଗେଇବେନି। ବୋର୍ ପିଷ୍ଟନ୍ ଲଗେଇଲା ବେଳେ ଡ୍ରାଏ କେବେ ବି ଲଗେଇବେନି। ବହୁତ ଆରାମସେ ପଳେଇବ ଅଏଲ୍ ଦେଲେ। ପୁରା ଡୁଆଲ୍ ପିନ୍ ଲାଗିବ, ଯେଉଁଟାକି ଗୋଟେ ଏଠି ଲାଗିବ ଆଉ ଗୋଟେ ସେମ୍ ଉପରେ ଲାଗିବ। ଏ ବାଟେ ଦେବେ ନାହିଁ, ଏ ବାଟେ ପାଖକୁ ଆଣ। ଏ ବାଟେ ଯେଉଁ ଅଏଲ୍ ପମ୍ପର ଅଏଲ୍ ଆସେ, ତ ଏ ବାଟେ ଡୁଆଲ୍ ପିନ୍ ଦେବେ ନାହିଁ, ନହେଲେ ନାହିଁ ଅଏଲ୍ ବ୍ଲକେଜ୍ ହେବ। ତ ଆମର ହେଡ଼୍ ପ୍ୟାକିଂ ଦେଖିପାରୁଥିବେ। ଆଗରୁ ଡିଲକ୍ସର ବ୍ଲାକ୍ ଆସୁଥିଲା, ତ ଏବେ ହ୍ୱାଇଟ୍ କରିଦେଇଛି BS6। ତ ଏଥିରେ ନର୍ମାଲି ଅଠା ୟୁଜ୍ କରିବା, ବେଶୀ ବି ନୁହଁ, ଜଷ୍ଟ ଲାଗି ନ ଲାଗିଲା ଟାଇପ୍ର ଗ୍ୟାସ୍କେଟ୍ରେ ପୁରା ନର୍ମାଲି ଅଠା ୟୁଜ୍ କରିକି ଆମେ ଲଗେଇବା। ତ ଆମକୁ ହେଡ଼୍ ଲଗେଇବା। ହେଡ଼୍ ଲଗେଇବାର ଯେଉଁ ପଟେ, ସରି, ଯେଉଁ ପଟେ ଥ୍ରୋଟଲ୍ ବଡ଼ି ଲାଗୁଛି, ତ ସେ ପଟା ଉପରକୁ ଦେବା। ଏମିତି ଓଲଟା ଲଗେଇବାନି, ଏମିତି ଲଗେଇବାକୁ। ତ ଟପ୍ ପ୍ୟାକିଂ, ତ ଏଥିରେ ଗୋଟେ ଟାଇମିଂ ଥାଏ କଟ୍ର, ଏଇଟା ଉପର ପଟିଆ ରହିବ। ଟପ୍ କଭର୍ ଲଗେଇବା ପୂର୍ବରୁ ଯେଉଁ ଗୋଟେ ଏକ୍ଜିଟ୍ ଲେଖା ହେଇଥାଏ, ଏକ୍ଜିଟ୍, ସେଇଟା ତଳ ପଟିଆ ରହିବ। ତ ଆର ଚାରିଟା ବୋଲ୍ଟ, ଚାରିଟା ୱାସର ଆସେ। ତ ଆପଣ ଦେଖିପାରୁଥିବେ ଗୋଟେ ପିତ୍ତଳ ୱାସର ଥାଏ, ପିତ୍ତଳ ୱାସର ରହିବ ଯେଉଁପଟେ ଅଏଲ୍ ସାଫ୍ଟ ଅଏଲ୍ ଆସେ ଯେଉଁ ସାଫ୍ଟ ବାଟେ, ତ ସେଥିରେ ଆମେ ଲଗେଇବା। ଡବଲ ୱାସର ଲାଗିଛି, ଗୋଟେ ୱାସର ଲାଗିକି ଅଛି। ସାଇଡ଼୍ରେ ଯେଉଁ ରୁହେ 5 ମିଲିମିଟର ଦୁଇଟା ବୋଲ୍ଟ ଏଲ୍ କିର, ତାକୁ ଲଗେଇବା। ଅଛି ଥିବ।
ଡ୍ରୋନ୍ କେସ୍ ଚାରିଆଡ଼ୁ କରିବ।
ତ ଆକୁ ଆମେ ହେଡ଼୍ ବୋଲ୍ଟ ମାନୁଆଲ୍ ବି ଆକୁ ଆମେ ଟେଷ୍ଟ କରିବା, ଟାଇଟ୍ ହେଇଛି ନା ନାହିଁ। ତ ଆକୁ ମାନୁଆଲି ଟାଇଟ୍ ମାରିବା ହାତରେ। ତ ଏବେ ଆମର ହେଡ଼୍ ବୋର୍ ଜଏଣ୍ଟ ସରିଯାଇଛି, ଆମେ ଟାଇମିଂ ସେକ୍ସନ୍ ଲଗେଇବା। ଆମ ପାଖରେ ଟାଇମିଂ କିଟ୍ ବି ଅଛି, ଯେଉଁଟାକି ପୁରା ଆସେମ୍ବଲି ସହ ଆସେ, ଯେଉଁଟା ପ୍ରାଇସ୍ ଅଛି 429 ଟଙ୍କା। ଫାଷ୍ଟ ଟାଇମିଂ ଚେନ୍ ଲାଗିବ, ତାପରେ ଏମିତି ଗୋଟେ ରୋଲର ଥିବ, ରୋଲର ଲାଗିବ।
କାମ କରିବ।
ରହ ବବୁଲ, କିଛି କହନା। ତ ବଡ଼ ରୋଲର ମେଜରମେଣ୍ଟ ସାଇଜ୍ କରିକି ଯେମିତି ଦେଖିବେ, ଏମିତି ଗୋଟେ ବୋଲ୍ଟ, ଏଠି ଗୋଟେ ୱାସର ବି ରୁହେ ଆର ବୋଲ୍ଟରେ। ତ ଚେକ୍ କରିଦେବା ନର୍ମାଲି ଲାଗିଛି ନା ନାହିଁ, କାରଣ ଏପଟ ସେପଟ ବି ମଝିରେ ମଝିରେ ହେଇଯାଏ।
ଏବେ ଆମେ ପୁସ୍ ରଡ଼ ରବର ଲଗେଇବା। ପୁସ୍ ରଡ଼ ଲାଗିଲା ପରେ ଆମର ଯେଉଁ ଆସେ ସ୍ମଲ୍ ରୋଲର, ତ ଆଗରୁ ଇଏ ସିଙ୍ଗିଲ୍ ଆସୁଥିଲା, ତ ଏବେ ଇଏ ଘୋଡ଼ିଆ ସହ ଆସୁଛି। ତ ଏବେ ଆମେ ଲଗେଇବା। ଏଠି ଆଗରୁ ଆସିଥିଲା ଓଲ୍ଡ ମଡ଼େଲର, ତ ଅଏଲ୍ ପମ୍ପର ସାଫ୍ଟ ଆଉ ତା ପିନିୟନ। ତ ଏବେ ଏମିତି ପ୍ଲେନ୍ ମଡ଼େଲ ଆସୁଛି, ଯେଉଁଟାକି ଆମ ରୋଲରଟା ରଖିବା ପାଇଁ। ତ ଏଇଟାକୁ ଏମିତି ଲଗେଇବା। ତ ଏଇଟା ଲଗେଇବାର, ଓଲଟା ଲଗେଇବାର କାରଣ ହେଉଛି, ଦେଖନ୍ତୁ, ଆମ ଯେଉଁ ବୋଲ୍ଟରେ ଆସେ, ଯେଉଁ ମାନେ ଉଠିବା ସେକ୍ସନ୍ ଆସେ, ଯେଉଁଠିକି ଥ୍ରେଡ଼ ଆରମ୍ଭ ହୋଇଛି। ତ ଏଇଟା ଏମିତି ଲଗେଇଲେ, ଏମିତି ଓଲଟା ଲଗେଇଲେ ତ ଯେଉଁ ସର୍ଫେସ୍ ଅଛି, ସର୍ଫେସ୍ ଲାଗିବ, ଯେଉଁଥିପାଇଁ କି ସାଉଣ୍ଡ ହେବ। ତ ଯେଉଁପଟେ ଲେଟର୍ ଥାଏ, ଯେଉଁଟା ଟିକେ ଉଠିକି ଥାଏ ରୋଲରର, ସେଇଟାକୁ ଲୋୟର ପୋଜିସନ୍ ଦେଇ ଲଗେଇବା, ମାନେ ତଳକୁ। ତାକୁ ଆମେ ଟାଇଟ୍ ମାରିଦେବା। ତ ଏବେ ଆମେ ଟାଇମିଂ ସ୍ପକେଟ୍ ଲଗେଇବା। ତ ସ୍ପକେଟ୍ର ଟାଇମିଂ ଯେବେ ମ୍ୟାଗ୍ନେଟର ଲକ୍ ପୁରା ଫ୍ରଣ୍ଟରେ ଥିବ, ତ ଆମ ପିଷ୍ଟନ୍ ଟପ୍ ଡେଡ୍ ସେଣ୍ଟର ଥିବ। ତ ଏପଟେ ଆମର ଗୋଟେ ଟାଇମିଂର ଗୋଟେ ଦାଗ ଆସୁଛି, ଚିହ୍ନ ଆସୁଛି। ତ ଆକୁ ଆମେ ଆଗକୁ ଦେଇ ଲଗେଇବା, ମାନେ ଫେସ୍କୁ। ତ ଦେଖିପାରୁଥିବେ, ଟାଇମିଂ ଆମର ଲକ୍ ସିଧା ରହିବ। ତ ଟାଇମିଂର ଯେଉଁ ଚିହ୍ନ ଅଛି, ତ ଆମେ କଟ୍ ସହିତ ମିଶିବ। ତ ଏବେ ଆମ ଟାଇମିଂ ପରଫେକ୍ଟ ହେଇଯାଇଛି, କିଛି ଇସ୍ୟୁ ନାହିଁ ଏବେ ଟାଇମିଂ ଆମର। ତ ଆର ବ୍ଲାକ୍ କଲର୍ ଦୁଇଟା 8 ମିଲିମିଟର ବୋଲ୍ଟ ଆସେ। ତ ଆକୁ ଆମେ ଲଗେଇବା, ପ୍ରେସର ରଖିପାରିବନି ସେ। ତ ଏବେ ଆମେ ଲଗେଇବା ମ୍ୟାଗ୍ନେଟ୍ ସେକ୍ସନ୍ ୱାନ୍ ୱେ। ତ ମ୍ୟାଗ୍ନେଟ୍ ଲଗେଇବା ପୂର୍ବରୁ ଆମର ସ୍ପକେଟ୍ ଷ୍ଟାର୍ଟ ଲଗେଇବା, ଯେଉଁଟାକି ଆମ ସେଲ୍ଫ ଷ୍ଟାର୍ଟ ହେଉଛି। ଲକ୍ ରଖିବା ପାଇଁ ଆର ଗୋଟେ ୱାସର ଆସେ, ଯେଉଁଟାକି ଏମିତିକା ଲାଗିବ। ତ ଦୁଇ ପଟ ସାଇଡ଼୍ରେ ଏମିତି ଗାଇଡ଼ ଦୁଇଟା ଆସେ, ଗାଇଡ଼ ଦୁଇଟା ଲାଗିବ, ଏମିତିଆ ଲାଗିବ। ଯେଉଁ ଆମର ମାନେ ଟିକେ ବାହାରିଛି, ସେଇଟା ଉପର ପଟିଆ ରହିବ। ଏଇଟା ବି ସେମ୍, ଯେଉଁ ପଟିଆ ଉପରେ ଟିକେ ଲକ୍ ଟାଇପ୍ର ବାହାରି, ସେଇଟା ଉପର ପଟେ ରହିବ। ତ ଏବେ ଆମେ ଲଗେଇବା ସ୍ମଲ୍ ସ୍ପକେଟ୍ର ସେଲ୍ଫ ଷ୍ଟାର୍ଟର ସ୍ମଲ୍ ଷ୍ଟାର୍ଟର ଲକ୍ ଲଗେଇବା, ସର୍କ୍ଲିପ୍ ଲକ୍। ଲକ୍ ଲାଗିଯାଇଛି। ତ ଏବେ ଆମେ ମ୍ୟାଗ୍ନେଟ୍ ଲଗେଇବା। ତ ଯେଉଁଠି ଆମର କ୍ରାଙ୍କ ଲାଗିଥାଏ ଲକ୍, ଏପଟେ ଦେଖିପାରୁଥିବେ ଲକ୍ ଲାଗିଥାଏ। ତ ଏଥର ଯେଉଁ ଲକ୍ ଅଛି, ଏ ଦୁଇଟା ଫେସ୍ ଟୁ ଫେସ୍ ରହିଲେ ଆମର ମ୍ୟାଗ୍ନେଟ୍ ଲକ୍ ହେଇଯିବ। ଦେଖନ୍ତୁ, ପରଫେକ୍ଟ। ତ ଆର ଗୋଟେ ୱାସର ଲାଗିବ, ତାପରେ 17 ମିଲିମିଟର ଗୋଟେ ନଟ୍ ଲାଗିବ। ତ ମେସିନରେ ଟାଇଟ୍ ମାରିଲେ ପୁଲର ଦରକାର ନାହିଁ, ଅଦରୱାଇଜ୍ ଆମେ ୟାକୁ ପୁଲର ଲଗେଇକି ଧରିବା ପାଇଁ ପଡ଼ିଥାନ୍ତା। ତ ଏବେ ଆମେ ମେସିନରେ ଟାଇଟ୍ ମାରିଲେ ତ ପୁଲର ଆବଶ୍ୟକ ପଡ଼ିଲା ନାହିଁ। ତ ଏବେ ଆମେ ମ୍ୟାଗ୍ନେଟ୍ କଭର୍ ଲଗେଇବା। ମ୍ୟାଗ୍ନେଟ୍ କଭର୍ ଲଗେଇବା ପୂର୍ବରୁ ଗୋଟେ ଦୁଇଟା ଜାଗାରେ ଆମେ ଅଠା ଦେବା, ଯେଉଁଟାକି ଆମର ମ୍ୟାଗ୍ନେଟ୍ ୱାୟାର ଯାଇଛି ଆଉ ନ୍ୟୁଟ୍ରାଲର ୱାୟାର ଯାଇଛି। ତ ଏଇ ଦୁଇଟା ଜାଗାରେ ଆମେ ନର୍ମାଲି ଟିକେ ଅଠା ୟୁଜ୍ କରିବା, ନହେଲେ ନାହିଁ ଇଞ୍ଜିନ୍ ଅଏଲ୍ ଲିକେଜ୍ କରେ। ତ ଜେନୁଇନ୍ ଜେନୁଇନ୍ର ପ୍ୟାକିଂ ମନେ ରଖିଥିବେ, ଜେନୁଇନ୍ ହିଁ ପ୍ୟାକିଂ ୟୁଜ୍ କରିବେ, ନହେଲେ ନାହିଁ ଅଲଗା କମ୍ପାନୀ ଓଭର ହିଟ୍ ହେଲେ ଫାଟିଯାଏ। ଫାଟିଗଲା ପରେ ଆପଣଙ୍କର ଅଏଲ୍ ଲିକେଜ୍ କରିବ। ତ ଏବେ ଆମେ ମ୍ୟାଗ୍ନେଟ୍ ଲାଗିବା ପାଇଁ ରେଡ଼ି। ମ୍ୟାଗ୍ନେଟ୍ କଭର୍ ଲଗେଇଦେଲେ। ତ ଆର 8ଟା ବୋଲ୍ଟ ଆସେ। ଗୋଟେ ସ୍ମଲେଷ୍ଟ ବୋଲ୍ଟରେ ଏଇଟା ଲାଗିବ, ଯେଉଁଟାକି ଆମର ଏଠି ରହିବ, କାରଣ ଯେଉଁ ଆମର ସେନ୍ସର ତା ୱାୟାରଟା ଏଇ ବାଟେ ଯାଏ। ତ ଉପର ବାଟେ ସବୁ ଯାକ ଚାରିଟା ବୋଲ୍ଟ ଦେବା, ଯେଉଁଟାକି ଛୋଟ ଛୋଟ ଅଛି। ଆଉ ଚାରିଟା ବୋଲ୍ଟ, ପାଞ୍ଚଟା ବୋଲ୍ଟ ରହିବ ଲୋୟର ପୋର୍ସନରେ, ଯେଉଁଟାକି ବଡ଼ ବଡ଼ ଆସେ। ବୋଲ୍ଟ, I mean sensor. ଦେଖନ୍ତୁ, ଆମ ସେନ୍ସର ବି କ୍ଲିନ୍ ଅଛି। ଆକୁ ଆମେ କ୍ଲିନ୍ କରିଦେବା ତଥାପି ଟିକେ। ତ ବୋର ଏଇ ଜାଗାରେ ଆମର ଲାଗିବ ଅଏଲ୍ ଟେମ୍ପରେଚର୍ ସେନ୍ସର, ଯେଉଁଟାକି ମାଇଲେଜ୍ ଆଉ starting problem, morning start problem. ତ ଏବେ ଆମେ ଟାପେଟ୍ ଆଡ଼ଜଷ୍ଟ କରିବା, ଯେଉଁଟାକି ଆମେ ପୂର୍ବରୁ ଛାଡ଼ି ଦେଇଥିଲେ ଟାଇମିଂ ହେଲା ପରେ ଲଗେଇବା ପାଇଁ। ତ ଏଇଟା ରହିବ 0.05, ନହେଲେ 0.08 ବି ଆପଣ ରଖିପାରିବେ BS6ରେ। ଇନଲେଟ୍ ଫିଲର ଗେଜ୍ ୟୁଜ୍ କରିବେ। ତ ଆମକୁ ଏବେ ନର୍ମାଲି ହାତରେ ବି ଜଣା ପଡ଼ିଯାଉଛି। ଲୋୟର 0.08 ରହିବ। ଏକ୍ଜିଷ୍ଟର ରୋକର ଆଡ଼ଜଷ୍ଟିଂ 0.08 ରହିବ। ରୋକର ଆଡ଼ଜଷ୍ଟ ହେଇଯାଇଛି। ତ ଆମେ ସବୁବେଳେ ଇଏ ଆଡ଼ଜଷ୍ଟ କରୁଛୁ, ତ ଆମକୁ ସେଥିପାଇଁ ନର୍ମାଲି ହାତରେ ଆମେ ଜାଣିଦେଉଛୁ। ତ ଆମେ ଏବେ ଟପ୍ କଭର୍, ଯେଉଁ ସ୍ପକେଟ୍ର ଟପ୍ କଭର୍ ଲଗେଇବା। ତ ଆକୁ ଆମେ ମେସିନ୍ରେ ଟାଇଟ୍ ମାରିଥିଲେ, ତ ନର୍ମାଲି ଟିକେ ମାନେ ଚେକ୍ କରିଦେବା ଟାଇଟ୍ ଅଛି ନା ନାହିଁ। ତ ଆମେ ଏବେ ରାଉଣ୍ଡ ପ୍ୟାକିଂ ଲଗେଇକି ତା କଭର୍ ଲଗେଇବା, ଯେଉଁଟାକି ଆମ ସ୍ପକେଟ୍ର। ତ 10 ମିଲିମିଟର ଏଇଟା ଗୋଟେ ବଡ଼ ବୋଲ୍ଟ ଆସେ, ଏଠି ଗୋଟେ ପିତ୍ତଳ ୱାସର ବି ଆସେ। ୟାକୁ ଦେଇକିନା ଆମେ ଟାଇଟ୍ ମାରିଦେବା। ତ ଆମ ରେଜିନ୍, ଆମ ଇଞ୍ଜିନ୍ ରେଡ଼ି। ତ ଏବେ ଆମ ଇଞ୍ଜିନ୍ ରେଡ଼ି ହେଇଯାଇଛି ଗାଡ଼ି ଲାଗିବା ପାଇଁ। ତ ଲଗେଇକି ଇଞ୍ଜିନ୍ ଅଏଲ୍ ନୂଆ ପକେଇକି ଗାଡ଼ି ଷ୍ଟାର୍ଟ ମାରିକି ଡାଇରେକ୍ଟ ଆପଣଙ୍କୁ ଚେକ୍ କରେଇବା ସାଉଣ୍ଡ କେମିତି ଆସୁଛି, ଯେଉଁଟାକି ଆମ ଇଞ୍ଜିନ୍ ସିଜ୍ ହେଇକି ଆସିଥିଲା। ତ ଏବେ ଆମ ଇଞ୍ଜିନ୍ ରେଡ଼ି। ଆମେ ଏବେ ଗୋଟେ ଯେଉଁ BS6 deluxe ଆସିଥିଲା, ଯେଉଁଟାକି ଇଞ୍ଜିନ୍ ସିଜ୍ ହେଇକି ଆସିଥିଲା, ତ ଆକୁ ଆମେ ନିଟ୍ ଆଣ୍ଡ କ୍ଲିନ୍ କରିକି ଜେନୁଇନ୍ ପାର୍ଟସ୍ ୟୁଜ୍ କରିକି ପୁରା ଫିଟିଂ କରିଛୁ ଇଞ୍ଜିନ୍। ତ ଏଥିରେ ବହୁତ କିଛି ରିପ୍ଲେସମେଣ୍ଟ ହେଇଛି, ଯେଉଁକି ଜିନିଷ ସେପଟେ ପଡ଼ିଛି, ଦେଖିପାରୁଥିବେ। ଦେଖନ୍ତୁ ନିଅନ୍ତୁ ଟିକେ, ଏସବୁ ଆଇଟମ୍ ସବୁ ନୂଆ ପଡ଼ିଛି, ନହେଲେ ଆମ ଇଞ୍ଜିନ୍ ସକ୍ସେସ୍ ହେଇନଥାନ୍ତା ସିଜ୍ ଇଞ୍ଜିନ୍ରେ। ତ ବେରିଂ ଆଇଟମ୍, କ୍ଲଚ୍ ଆଇଟମ୍ ଏରା ସବୁ ଚେଞ୍ଜ କରିବା ନିହାତି ଆବଶ୍ୟକ। ତ ଯେବେ ବି ଆପଣଙ୍କ ପାଖକୁ BS6 deluxe ଆସେ କି BS6 କିଛି ସେଗମେଣ୍ଟର ଗାଡ଼ି ଆସେ, ତ ସେଥିରେ ଆପଣ କିଛି ଆଡ଼ଜଷ୍ଟ କରନ୍ତୁ ନାହିଁ। ମାନେ ଯେତିକି ଆଡ଼ଜଷ୍ଟ ହେଇପାରିବ, କିଛି ଭଲ ଥିବ ସେକୁ ଆଡ଼ଜଷ୍ଟ କରିବେ, ଅଦରୱାଇଜ୍ ସେଇଟାକୁ ରିପ୍ଲେସ୍ କରିଦେବେ, କାରଣ BS6 engine ମାନେ ସେତେ ବି କ୍ୱାଲିଟି ଭଲ ଆସୁନି। ତ ଆପଣ ଯଦି ମାନେ ଅଧିକ ଦିନ ଚଲେଇବା ପାଇଁ ଚାହୁଁଛନ୍ତି, ତ ଗାଡ଼ି ଯେବେ ଇଞ୍ଜିନ୍ କାମ କରେ ତ ଭଲସେ କାମ କରିବେ, ନହେଲେ ନାହିଁ ଯଦି ଡୁପ୍ଲିକେଟ୍ ଆଇଟମ୍ ପକେଇବେ କି ଡୁପ୍ଲିକେଟ୍ କିଛିଟା ଆଡ଼ଜଷ୍ଟ, ବହୁତ ଆଡ଼ଜଷ୍ଟ କରି ଗାଡ଼ି ରଖିବେ, ତ ସେ ବହୁତ ଦିନ ଚାଲିବନି। ତ ଆମେ ଏବେ ଗାଡ଼ି ଇଞ୍ଜିନ୍ ପୁରା ଭରପୁର ହେଇଯାଇଛି, ତ ଗାଡ଼ି ଡାଇରେକ୍ଟ ଲଗେଇକି ଆପଣଙ୍କୁ ଲାଷ୍ଟ ସାଉଣ୍ଡଟା ଚେକ୍ କରେଇବୁ। ତ ଏବେ ଆମ ଫୁଲ୍ ଇଞ୍ଜିନ୍ କାମ ସରିଯାଇଛି। ତ ଏବେ ବହୁତ କିଛି ଅଛି ଲାଗିନି, ତ ତାକୁ ଆମେ ଇଗ୍ନୋର କରିବା।
ପରେ ଲଗେଇବା। ଫାଷ୍ଟ ଷ୍ଟାର୍ଟ କରି ଚେକ୍ କରିବା ସାଉଣ୍ଡ କେମିତି ଅଛି। ଫାଷ୍ଟ ଷ୍ଟାର୍ଟ କରିବା। ତ ଏବେ ଆମ ଇଞ୍ଜିନ୍ ଷ୍ଟାର୍ଟ ହେଇଯାଇଛି, ସିଙ୍ଗିଲି ସେଲ୍ଫରେ ଷ୍ଟାର୍ଟ ଅଛି। ତ ଦେଖିପାରୁଥିବେ, ସ୍ପ୍ରକେଟ୍ ସାଉଣ୍ଡ ବି ବୁଲୁଛି। ତ ଇଞ୍ଜିନ୍ ସାଉଣ୍ଡ ଆପଣ ଶୁଣିପାରୁଥିବେ। ତ ଏବେ ଏମିତି ସାଉଣ୍ଡ ଅଛି। ତ ସାଉଣ୍ଡ ବି ଭଲ ଅଛି, ନ୍ୟୁ ଟାଇପ୍ର ଅଛି। ତ ଏବେ ଆଉ କିଛି